ହରି ହା ହା ହେ ହେ ହା। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତಂ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦୟಂ ଶ୍ରୀ ଗୁରୁପାଦଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେ ଶ୍ରୋତା ବ୍ୟକ୍ତାଦ୍ୱୟಂ ବନ୍ଦେ ବନ୍ଦୟಂ ସଚରାଚର ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ସୁମାଧବ ବନ୍ଦେ ତಂ ବନ୍ଦେ ସଚିନନ୍ଦନ ପୁରାଣଂ ଭାଗବତ ବନ୍ଦେ ନା ଗୁରୁଣାମ ତସ୍ୟ ବ୍ରାହ୍ମଣಂ କଣ୍ଠ ବନ୍ଦେ ସରସ୍ୱତୀ। ପ୍ରଥମେ ଭୂମିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ ଦ୍ୱିତୀୟେ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର ତୃତୀୟେ ତାଲହಂ ପ୍ରାପ୍ତಂ ଚତୁର୍ଥେ ନାମ ଆରମ୍ଭ ତଥା ପଞ୍ଚମେଶ୍ୱର ଗୋବିନ୍ଦಂ ଷଷ୍ଠମେ ମୁଖମାର୍ଜନಂ ସପ୍ତମେ ହାହାକାରଞ୍ଚମ ଅଷ୍ଟମେ ରେ ରେ କାରଞ୍ଚମ ନବମେ ସମଯୁକ୍ତମ ଦଶମେ ନାମ ଗାୟନ। ପୂର୍ବେ ପୂର୍ବେ ଶ୍ରୀ ପୁରୁଷୋତ୍ତମ ହେମ ନୀଳଗିରି ପଶ୍ଚିମେ ଗୋପଲୀଳା ଉତ୍ତରେ ଶ୍ରୀ କାଶୀ କ୍ଷେତ୍ର ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପ ବୃକ୍ଷ ପାରୁଷେ ସର୍ବଦେବାନମ ଦୟକର କମଳେ ଆକାଶ ପୁଷ୍ପବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବ ଲାଞ୍ଚ ହରିଗୁଣ କଥନେ ସ୍ଥାନେ କିର୍ତ୍ତନ୍ୟ ମଣ୍ଡଳୀ। ନମସ୍ତେ ନମସ୍ତେ ମୋର ସଜନ ଏବଂ ବିଦ୍ୱଜନ ତଥା ମୋର ସଂକୀର୍ତ୍ତନ୍ୟ ମଣ୍ଡଳୀ। ଆମର ବେଢ଼ ଗ୍ରାମର ଶ୍ରୀ ଶ୍ରୀ ଗରୁଡ଼େଶ୍ୱରଙ୍କ ଆନୁକୂଲ୍ୟରୁ ମକର ସଂକ୍ରାନ୍ତି ଉପଲକ୍ଷେ ଆରମ୍ଭ କରିବୁ ହରିନାମ ସଂକୀର୍ତ୍ତନ୍ୟ। ଆଜିର ବିଷୟ ହେଲା ହରିବଂଶ ଭାଗବତ ବା ଶ୍ରୀକୃଷ୍ଣ ଜନ୍ମଠାରୁ କଂସବଧ। ଦଶମା ସ୍କନ୍ଧ ଆଖ୍ୟାନମ କଂସ ଧୃତନାଶନମ ଶ୍ରୀକୃଷ୍ଣ ବ୍ରଜ ପାଳିତಂ ଜାତ ମଥୁରାପୁର କୋଦଣ୍ଡ ଭଗ୍ନ କୁବୁଜା ତାରଣମ ବୃକ୍ଷ ନାଶନମ ନୃପ ନାଶନମ ଶୁକଦେବ ଏ ପରକ୍ଷିତ ବଦତେ ହେ। ଶୁଣ ହେ ସୁଜ୍ଞ ଜନେ ଅପୂର୍ବ ଚରିତା।
ଶୁଣ ହେ ସୁଜ୍ଞ
ଆଖ୍ୟାନ।
ଦଶମା ସ୍କନ୍ଦର ଏହୁ ଚରିତ ଆଖ୍ୟାନ।
ଶୁକ କହେ ପରୀକ୍ଷିତ କରନ୍ତି ଶ୍ରବଣ।
ଶୁକ କହେ ପରୀକ୍ଷିତ କରନ୍ତି ଶ୍ରବଣ।
ଆଜ୍ଞା, ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ରାଜା, ଶୁଣୁଛନ୍ତି ହରିବଂଶ ଭାଗବତ, ଯେଉଁଥିରେ ମନୁଷ୍ୟର ମୁକ୍ତିପଥ। ତେଣୁ ସେଇ ଭାଗବତ କହୁଛନ୍ତି ଆଜି ଶୁକଦେବ ଶୁଣୁଛନ୍ତି ପରୀକ୍ଷିତ ରାଜା।
ଆଚ୍ଛା।
ପ୍ରଥମେ ଆମେ କଂସ କିପରି କାହାଠାରୁ ଜନ୍ମ ହେଲା ତା ବିଷୟରେ ଟିକେ ଆଲୋଚନା କରିବା। ଇନ୍ଦୁମତି ଗର୍ଭୁ କଂସ ହୋଇଲେ ଉତପତି।
ଇନ୍ଦୁମତି ଗର୍ଭ କଂସ ହୋଇଲେ ଉତପତି।
ବେଳୁ ବେଳ ଅଧର୍ମରେ ବଢ଼ିଲା ସନ୍ତତି, ବଢ଼ିଲା ସନ୍ତତି।
ବେଳୁ ବେଳ ଧର୍ମରେ ବଢ଼ିଲା ସନ୍ତତି, ବଢ଼ିଲା ସନ୍ତତି।
ଯେତେବେଳେ ମହାପ୍ରତାପୀ କଂସ ଜନ୍ମ ହୋଇଲା, ମହାଦେବତାଙ୍କ ଉପରେ ମହା ଅନ୍ୟାୟ ଅତ୍ୟାଚାର କଲା।
ଆଚ୍ଛା।
ଭାଇମାନେ, ଦେବତା ମାନେ ଆଉ ଏସବୁ ସହ୍ୟ କରିପାରିଲେ ନାହିଁ। ନିରାକାର ବିଷ୍ଣୁଙ୍କ ନିକଟରେ ସର୍ବଦେବତା ଏକତ୍ରିତ ହୋଇ କେଉଁ ସ୍ଥାନକୁ ଗଲେ? କ୍ଷୀର ସିନ୍ଧୁ ତଟେ ନାରାୟଣ ଶ୍ରୀ ଛାମୁରେ।
କ୍ଷୀର ସିନ୍ଧୁ ତଟେ ନାରାୟଣ ଶ୍ରୀ ଛାମୁରେ।
ପ୍ରବେଶିଣ ସ୍ତୁତି କଇଲେ ଦେବତା ସକଳେ, ହେ ଦେବତା ସକଳେ।
ପ୍ରବେଶିଣ ସ୍ତୁତି କଲେ ଦେବତା ସକଳେ, ଦେବତା ସକଳେ।
ଆଚ୍ଛା, ଦେବତା ମାନେ କିପରି ନିରାକାର ବିଷ୍ଣୁଙ୍କୁ ପ୍ରାର୍ଥନା ହେଉଛନ୍ତି?
କିପରି?
ନମସ୍ତେ ପରମ ବ୍ରହ୍ମ ହେ ନମସ୍ତେ ବ୍ରହ୍ମାଣ୍ଡ ନାୟନମ କ୍ଷିତି ଭାରା ଭର ହରମ ଅନନ୍ତ ଅନ୍ତର୍ଯାମୀ। ଆ ଆ। ଶିରେ କର ଯୋଡ଼ି ସର୍ବେ ପାଶେ ଉଭା ହୋଇ କହିଲେ ସକଳ କଥା ପ୍ରଭୁଙ୍କୁ ଚେତାଇ।
ଶିରେ କର ଦେଇ ସର୍ବେ ପାଶେ ଉଭା ହୋଇ ସହିଲେ ସକଳ କଥା
ନିରାକାର ବିଷ୍ଣୁଙ୍କୁ ଯାଇ ପ୍ରାର୍ଥନା କରୁଛନ୍ତି।
ହଁ।
ସେତେବେଳେ ନିରାକାର ବିଷ୍ଣୁ କହିଲେ, ହେ ଦେବଗଣ, ତୁମର କାର୍ଯ୍ୟ ପାଇଁ, ଦେବ କାର୍ଯ୍ୟ ପାଇଁ ମର୍ତ୍ତ୍ୟପୁରରେ ମୁଁ 10 ଅବତାର ହୋଇଛି। ଯେତେବେଳେ ତୁମେ ଡାକିଛ, ମୁଁ ନିଶ୍ଚୟ ତୁମକୁ ସହଯୋଗ କରିଛି। ତେଣୁ ସତ୍ୟ ଯୁଗରେ ଡାକିଲ, ମୁଁ ଅବତାର ହେଲି। ସତ୍ୟ ଯୁଗରେ 4 ଅବତାର ହେଲି, ମତ୍ସ୍ୟ, କଚ୍ଛପ, ବରାହ, 4 ଅବତାର ହେଲି। ବରାହ ରୂପରେ ହିରଣ୍ୟାକ୍ଷକୁ ବଧ କଲି, ନରସିଂହ ରୂପରେ ହିରଣ୍ୟକୁ ବିଦାରଣ କଲି। ତୁମର ଦୁଃଖ ଆଉ କେତେବେଳେ ମୁଁ ନ ଶୁଣିଛି। ତ୍ରେତୟା ଯୁଗରେ ଡାକିଲ, ତ୍ରେତୟା ଯୁଗରେ ମୋତେ ସୁମରଣା କଲ। ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କ ରୂପେ ଜନ୍ମ ହେଲି, ରାବଣ ଏବଂ କୁମ୍ଭକର୍ଣ୍ଣକୁ ମୁଁ ବିନାଶ କଲି। ବର୍ତ୍ତମାନ ଦ୍ୱାପର ଯୁଗରେ ତୁମେ ମୋତେ ଡାକୁଛ, ମୁଁ ନିଶ୍ଚୟ ଏଇ ଅଳ୍ପ ଦିନ ମଧ୍ୟରେ ଜନ୍ମ ନେବି, କଂସକୁ ମୁଁ ନିଶ୍ଚୟ ମାରିବି। କିଛି ଚିନ୍ତା ତୁମ୍ଭେ ମାନେ ନ କର ମନରେ।
କିଛି ଚିନ୍ତା ତୁମ୍ଭେ ମାନେ ନ କର ମନରେ।
ଯେ ରୂପେ ତୁମ୍ଭେ ଯାଅ ଯେ ଯା ପୁରେ, ହେ ଯାଅ ଯେ ଯା ପୁରେ।
ଯେ ଅନୁରୂପେ ତୁମେ ଯାଅ ଯେ ପୁରେ, ଯାଅ ଯେ ପୁରେ।
କହିଲେ, ହେ ଦେବଗଣ, ତୁମେ ଆଉ ଏଥିପାଇଁ କୌଣସି ଚିନ୍ତା ଭାବ କର ନାହିଁ। ତୁମେ ସ୍ୱର୍ଗପୁରରେ ଯାଇ ନିଜ ନିଜ ଗୃହରେ ଆନନ୍ଦ ରୂପେ ରୁହ। ଏହା କହିଲେ ମୁରାରୀ,
ଏହା କହିଲେ ମୁରାରୀ।
ଏହା କହିଲେ ମୁରାରୀ, ଦେବେ ଚଳିଲେ ଯେ ଯାହା ପୁରୀ, ଚଳିଲେ ଯେ ଯାହା ପୁରୀ। କହିଲେ ମୁରାରୀ, ଏହା କହିଲେ ମୁରାରୀ, ଦେବେ ଚଳିଲେ ଯେ ଯାହା ପୁରୀ, ଚଳିଲେ ଯେ ଯାହା ପୁରୀ। କହିଲେ ଏବଂ ବିଦ୍ୱାନ ଏବଂ କୀର୍ତ୍ତନ୍ୟ ମଣ୍ଡଳୀ, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଜନ୍ମ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିଛି ଦିନ ଅନ୍ତେ ପ୍ରଭୁ ଦେବ ଜଗ ଜ୍ୟୋତି,
କିଛି ଦିନ ଅନ୍ତେ ପ୍ରଭୁ ଦେବ ଜଗ ଜ୍ୟୋତି,
ଦେବକୀ ଦେବୀ ଗର୍ଭରୁ ହୋଇଲେ ଉତପତି, ହେ ହୋଇଲେ ଉତପତି।
ଦେବକୀ ଦେବୀ ଗର୍ଭରୁ ହୋଇଲେ ଉତପତି, ହୋଇଲେ ଉତପତି।
କିଛି ଦିନ ଅନ୍ତେ ପ୍ରଭୁ ଦେବ ଜଗଜ୍ୟୋତି ଦେବକୀ ଗର୍ଭରୁ ହୋଇଲେ ଉତପତି।
ଆଚ୍ଛା।
ଧନରେ ଭଗବାନ ଶ୍ରୀକୃଷ୍ଣ କେଉଁ ମାସରେ, କେଉଁ ତିଥିରେ, କେଉଁ ସମୟରେ ଜନ୍ମ ହେଲେ ଟିକେ ଲକ୍ଷ୍ୟ କର। ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀ ତିଥିରେ,
ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀ ତିଥିରେ,
ରୋହିଣୀ ବୃଷ ସଂଯୋଗ ହୋଇଛି ରାଶିରେ, ହୋଇଛି ରାଶିରେ। ରୋହିଣୀ
ବୃଷ ସଂଯୋଗ ହୋଇଛି ରାଶିରେ, ହୋଇଛି ରାଶିରେ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ।
ହଁ।
ଧନରେ ସମୟଟା କେତେବେଳେ? ପ୍ରଳୟ କାଳ ପରାୟ ଗର୍ଜନ ମେଘର, ପ୍ରଳୟ କାଳ ପରାୟ ଗର୍ଜନ ମେଘର, ବନ୍ଦିଶାଳେ ଜନ୍ମ ହୋଇଲେ ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମାଣ୍ଡ ଠାକୁର।
ବନ୍ଦିଶାଳେ ଜନ୍ମ ହୋଇଲେ ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମାଣ୍ଡ ଠାକୁର।
ଧନରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଅର୍ଦ୍ଧରାତ୍ର ସମୟରେ ମହାପ୍ରଳୟ ଗର୍ଜନ ମେଘର ବିଜୁଳି ସହିତରେ ଘନ ଘନ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ବନ୍ଦିଶାଳରେ ଜନ୍ମ ହେଲେ।
ଆଚ୍ଛା।
ଯେତେବେଳେ ବନ୍ଦିଶାଳରେ ଜନ୍ମ ହେଲେ, ବନ୍ଦିଶାଳଟା ସଦା ସର୍ବଦାରେ ଅନ୍ଧାରମୟ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଲେ, ବନ୍ଦିଶାଳଟା ଆପେ ଆପେ ଆଲୋକମୟ ହୋଇଗଲା। ସେତେବେଳେ ବସୁଦେବ ଦେଖିଦେଲେ ଏତେ ସୁନ୍ଦର ରୂପ, ମନରେ ଭାବୁଛନ୍ତି, ତାହା ଦେଖି ବସୁଦେବ ଭାବେ ମନେ ମନ, ତାହା
ତାହା ଦେଖି ବସୁଦେବ ଭାବେ ମନେ ମନ,
ମାନବ ନୁହନ୍ତି ଏହୁ କମଳ ଲୋଚନ, ହେ କମଳ ଲୋଚନ।
ମାନବ ନୁହନ୍ତି ଏହୁ କମଳ ଲୋଚନ,
ବିହାରୀ ଗୋଲୋକ ବିହାରୀ ବିଷ୍ଣୁ, କାହିଁକି ମୋ କୋଳରେ ତୁମ୍ଭେ ଜନ୍ମ ହୋଇଲ? ଗଗନରେ କଳା ନିଧି ଉଦୟ ହୋଇଲେ, ଗଗନ
ଗଗନରେ କଳା ନିଧି ଉଦୟ ହୋଇଲେ,
ତାଙ୍କୁ କି ଲୁଚାଇ ହୁଏ ଛତ୍ର ଉହାଡ଼ରେ, ହେ ଛତ୍ର ଉହାଡ଼ରେ।
ତାଙ୍କୁ କି ଲୁଚାଇ ହୁଏ ଛତ୍ର ଉହାଡ଼ରେ, ଛତ୍ର ଉହାଡ଼ରେ।
ଗଗନରେ କଳାନିଧି ଉଦୟ ହୋଇଲେ, ତାଙ୍କୁ କି ଲୁଚାଇ ହୁଏ ଛତ୍ର ଉହାଡ଼ରେ? ହେ ମୋର ଭକ୍ତବୃନ୍ଦ, ଗଗନ ବୋଲନ୍ତେ ଆକାଶ ମାର୍ଗ। ଆକାଶ ମାର୍ଗରେ ଯେତେବେଳେ ଚନ୍ଦ୍ର ଉଦୟ ହୁଏ, ଆମେ ଗୋଟିଏ ଛତାଟେ ଯଦି ତାକୁ ଆଡ଼ୁକା କରିବା, ତାହେଲେ କେବେ ହେଲେ ଚନ୍ଦ୍ରର ଆଲୋକକୁ ଆମେ ଲୁଚାଇ ପାରିବା ନାହିଁ ବା ଘୋଡ଼େଇ ପାରିବା ନାହିଁ। ବସୁଦେବ ମନ ମଧ୍ୟରେ ଏହା ଭାବୁଛନ୍ତି, ତୋତେ ତୁହି ରକ୍ଷା କର କଲି ମୁଁ ଗୋଚର।
ତୋତେ ତୁହି ରକ୍ଷା କର କଲି ମୁଁ ଗୋଚର।
ଅନ୍ତର୍ଯାମୀ ନାଥଙ୍କୁ ହେ ଅଛି ଅଗୋଚର, ହେ ଅଛି ଅଗୋଚର।
ଅନ୍ତର୍ଯାମୀ ନାଥ କୁହେ ଅଛି ଅଗୋଚର, ଅଛି ଅଗୋଚର।
ବସୁଦେବ କହିଲେ, ହେ ଅନ୍ତର ନାରାୟଣ, ତୁମେ ତ ସମସ୍ତଙ୍କର ଅନ୍ତରର କଥା ଜାଣିପାର। ତୋତେ ରକ୍ଷା କା ତୁହି ନିଜେ ରକ୍ଷା କର। ରକ୍ଷା କରିବାର ସବଳତା ମୋ ନିକଟରେ କିଛି ହେଲେ ନାହିଁ, ତେଣୁକରି ତୁମ୍ଭକୁ ନିଜେ ତୁମ୍ଭେ ରକ୍ଷା କର। ଏହା ମନେ ଭାଳେ ବସୁଦେବ।
ହରି ମନେ ଭାବେ ବାସୁଦେବ।
ଦୈବ କୃତ୍ୟ କେ ଆନ କରିବ,
ଦୈବ କୃତ କେ ଆନ କରିବ,
ଦୈବ କୃତ୍ୟ କେ ଆନ କରିବ,
ଦୈବ କୃତ କେ ଆନ କରିବ, ଦୈବ କୃତ କେ ଆନ କରିବ, ଦୈବ କୃତ କେ ଆନ କରିବ।
ମନ ମଧ୍ୟରେ ବସୁଦେବ ଭାବୁଛନ୍ତି। ଏଣେ ଦେବକୀ ଦେବୀ ଚେତନା ଅଚେତନ ହୋଇ ପଡ଼ିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦେବକୀର କୋଳରେ ଶୋଇଛନ୍ତି। ଦେବକୀ ଦେବୀ ଚେତନା ପାଇଣ ଉଠିଲେ, ପାଇ
ଦେବକୀ ଦେବୀ ଚେତନା ପାଇଣ ଉଠିଲେ,
ଆଉ କୃଷ୍ଣ ରୂପ ଦେଖି ସେହୁ ମନେ ସ୍ତୁତି କଲେ,
ମନେ ସ୍ତୁତି କଲେ ଭଲା, ମନେ ସ୍ତୁତି କଲେ।
ଆଉ ମୋହର ଗର୍ଭରୁ ଜାତ ଛଟି କୁମାର, ଛଟିକୁ
ଛଟି କୁମାର ଭଲା, ଛଟି କୁମାର,
ଆଉ ବନ୍ଦିଶାଳେ ତାଙ୍କୁ ବଦ୍ଧ କଲା କଂସାସୁର କଲା।
କଲା କଂସାସୁର ଭଲା, କଲା କଂସାସୁର।
ଯେତେବେଳେ ଦେବକୀ ଦେବୀ ଚେତନା ପାଇଣ ଉଠିଲେ, କୃଷ୍ଣ ରୂପ ଦେଖି ସେହୁ ମନେ ସ୍ତୁତି କଲେ। ଦେବକୀ ବିଚାର କରୁଛନ୍ତି, କୃଷ୍ଣ ରୂପକୁ ଯେତେବେଳେ ଦେଖିଦେଲେ ଦେବକୀ କହିଲେ, ରେ ହତଭାଗା, ତୁ କାହିଁକି ମୋ କୋଳରେ ଜନ୍ମ ହେଲୁ? ତୋ ଆଗରୁ ଛଅ ଛଅଟା ପୁଅକୁ ମୋର ଭାଇ କଂସ ରାଜା ଏହି ବନ୍ଦିଶାଳରେ ବଦ୍ଧ କରିଛି, ସେମାନଙ୍କୁ ତ ଜୀବନରେ ମାରି ଦେଇଛି, ତୁ କାହିଁକି ଜନ୍ମ ହେଲୁ? ଭଗବାନ ଶ୍ରୀକୃଷ୍ଣ ଦେବକୀ ହୃଦୟ ମଧ୍ୟରେ ଚିନ୍ତା କରୁଛନ୍ତି, ନାରାୟଣ କହୁଛନ୍ତି ମାତା ମୁଖ ଚାହିଁ,
ନାରାୟଣ କହୁଛନ୍ତି ମାତା ମୁଖ ଚାହିଁ।
ନନ୍ଦ ଘରେ ରଖି କନ୍ୟା ଆଣ ପାଲଟାଇ, ହେ ଆଣ ପାଲ।
ନନ୍ଦ ଘରେ ରଖି କନ୍ୟା ଆଣ ପାଲଟାଇ, ଆଣ ପାଲଟାଇ।
ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ମା, ବର୍ତ୍ତମାନ ତୁ ଆଉ ରୋଦନ କରିବାର ସମୟ ନାହିଁ।
ନାହିଁ।
ଯଦି କାଳେ କଂସ ରାକ୍ଷସ ଏ କଥା ଜାଣିଦେବ, ସବୁ ଯାକ ଭାବ ଆମର ଅନର୍ଥ ହୋଇଯିବ।
ହୋଇଯିବ।
ବର୍ତ୍ତମାନ ଆଉ ଭାବିବାର ସମୟ ନାହିଁ। ତୁ ଏଇ ମୁହୂର୍ତ୍ତରେ ମତେ ଏ ଯମୁନା ନଦୀ ପାର କରି ଦେଇ ଗୋପପୁରରେ ଛାଡ଼ି ଦେଇ ଆସ। ନନ୍ଦରାଜା ଗୃହରେ ମତେ ତୁମେ ଛାଡ଼ି ଦେଇକିରି ଆସ। ଆରେ ଧନ, ବସୁଦେବର ପାଦରେ ସାଙ୍କଳି, ଦେବକୀର ପାଦରେ ସାଙ୍କଳି ବାନ୍ଧିଛି କଂସ ରାଜା। ବସୁଦେବ ଦେଖ, ଦୈବ ଭିଆଳ କେ କରିବ ଆନ। ବସୁଦେବ ପାଦ ରଜେ ସାଙ୍କଳି ଖୋଲିଲା।
ବସୁଦେବ ପାଦରେ ସାଙ୍କଳି ଖୋଲିଲା।
ତତକ୍ଷଣି ବନ୍ଦୀ ଶାଳ ମେଲା ଯେ ହୋଇଲା ହେ, ମେଲା ଯେ ହୋ।
ତତକ୍ଷଣେ ବନ୍ଦୀ ଶାଳ ମେଲା ଯେ ହୋଇଲା, ମେଲା ଯେ ହୋଇଲା।
ଦେଖୁ ଦେଖୁ ବସୁଦେବ ପାଦର ଯେ ସାଙ୍କଳି ଖୋଲିଗଲା।
ଖୋଲିଲା।
ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବାହାରିଲେ ଗୋପପୁରକୁ। ଏହି ସମୟରେ ତାହା ଜାଣି ଉଗ୍ରସେନ ବାଟରେ ଓଗାଳେ।
ତାହା ଜାଣି ଉଗ୍ରସେନ ବାଟରେ ଓଗାଳେ।
ଉଗ୍ରସେନ ଭୃତ୍ୟ ଭାବ ଜାଣି ଭାବ ଗ୍ରାହୀ।
ଉଗ୍ରସେନ ଭୃତ୍ୟ ଭାବ ଜାଣି ଭାବ ଗ୍ରାହୀ।
ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀ ଅଙ୍ଗେ ଶୋଭଇ, ଶ୍ରୀ ଅଙ୍ଗେ ଶୋଭଇ।
ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀ ଅଙ୍ଗେ ଶୋଭଇ, ଶ୍ରୀ ଅଙ୍ଗେ ଶୋଭଇ।
ଯେତେବେଳେ ମଥୁରା କଟକର କଟୁଆଳ ହେଉଛି ରାଜା ଉଗ୍ରସେନ, ଯିଏ କଂସର ବାପା, ନିଜ ବାପାକୁ କଟୁଆଳ ରଖିଛି ସେ ପୁଅ। ଆରେ ସାରା ମଥୁରା କଟକ ରାତି ମଧ୍ୟରେ ଉଜାଗର ରହି ଭ୍ରମଣ କରୁଛି। ଏହି ସମୟରେ ଦେଖିଦେଲା ବସୁଦେବକୁ। ବସୁଦେବକୁ ଦେଖିଦେଲା ଉଗ୍ରସେନ ରାଜା, କହିଲା, କିଏ ରେ ଚୋର, ଏ ଅର୍ଦ୍ଧରାତ୍ର ସମୟରେ କ'ଣ ମସ୍ତକରେ ଧରି ତୁ ଚାଲି ଯାଇଛୁ? ଦେଖା ରହ। ବସୁଦେବ ଛିଡ଼ା ହେଇ ପଡ଼ିଲେ। ଯେତେବେଳେ ଆସି ପହଞ୍ଚିଲା ଉଗ୍ରସେନ ରାଜା ବସୁଦେବ ନିକଟରେ, ଦେଖିଦେଲେ ଭଗବାନଙ୍କୁ ଧରିଛି ମସ୍ତକରେ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଦେଖିଦେଲା ଉଗ୍ରସେନ। କହିଲା, ହେ ପ୍ରଭୁ, ବହୁତ ଦିନର ମାନସିକ ଆଜି ମୋର ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ମୋକ୍ଷ ହେଇଗଲି, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଗଲି।
ଆରେ ଶିରେ ଦେଇ ବେନି କର।
ଶିରେ ଦେଇ ବେନି କର।
ରକ୍ଷା କର ପ୍ରଭୁ ଚକ୍ରଧର।
ରକ୍ଷା କର ପ୍ରଭୁ ଚକ୍ରଧର।
ଆଉ ରକ୍ଷା କର
ପ୍ରଭୁ
ଚକ୍ରଧର। ଆଉ
ରକ୍ଷା କର ପ୍ରଭୁ ଚକ୍ରଧର।
ଏଇଟା।
ଉଗ୍ରସେନ
ଜଗିଛି, ଦ୍ୱାର ଛାଡୁନାହିଁ, ବାଟ ଛାଡୁନାହିଁ ବସୁଦେବକୁ। ଭୃତ୍ୟ ଭାବ ଜାଣି ପ୍ରଭୁ ଚକ୍ରପାଣି କହିଲେ ଆରେ ରାଜନ।
ଭୃତ୍ୟ ଭାବ ଜାଣି ପ୍ରଭୁ ଚକ୍ରପାଣି କହିଲେ ଆରେ ରାଜନ।
ଭୃତ୍ୟ ଭାବ ଜାଣି ପ୍ରଭୁ ଚକ୍ରପାଣି କହିଲେ ଆରେ ରାଜନ।
ଭୃତ୍ୟ ଭାବ ଜାଣି ପ୍ରଭୁ
କଟକରେ ତୋତେ ନିଶ୍ଚୟ ମୁଁ ରାଜା କରିବି, ତୁ ଆଉ ମନରେ କିଛି ଦୁଃଖ କର ନାହିଁ। ଆରେ ବସୁଦେବ ଛାଡ଼ିଦେଲା, ଦ୍ୱାର ଖୋଲିଦେଲା, କହିଲା ଯାଅ। ଯେତେବେଳେ ବସୁଦେବକୁ ରାସ୍ତା ଛାଡ଼ି ଦେଇଛି, ବସୁଦେବ ଚାଲିଛି। ଆରେ ତତକ୍ଷଣେ ଯାଇ ଯମୁନା ତୀରେ ମିଳିଲେ ସେ ବସୁଦେବ।
ମିଳିଲେ ସେ ବସୁଦେବ ରେ ଭଲା, ମିଳିଲେ ସେ ବସୁଦେବ।
ଆଉ ତତକ୍ଷଣେ ଯାଇ ଯମୁନା ତୀରେ ମିଳିଲେ ସେ ବସୁଦେବ।
ମିଳିଲେ ସେ ବସୁଦେବ ରେ ଭଲା, ମିଳିଲେ ସେ ବସୁଦେବ।
ଆଉ ଦେଖିଲେ ଯମୁନା ଉଛୁଳି ଉଠୁଛି, ଚିନ୍ତିଲେ ଦୀନବାନ୍ଧବ।
ଚିନ୍ତିଲେ ଦୀନବାନ୍ଧବ ରେ ଭଲା, ଚିନ୍ତିଲେ ଦୀନବାନ୍ଧବ।
ଏଣେ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଅର୍ଦ୍ଧରାତ୍ର ସମୟ, ପ୍ରଳୟ ମେଘର ଗର୍ଜନ। ଏହି ସମୟରେ ବସୁଦେବ ପହଞ୍ଚିଛି ଯାଇ କେଉଁଠାରେ? ଯମୁନା ନଦୀ କୂଳରେ। ଧନରେ ଭାଦ୍ରବ ମାସ, ଦୁଇ କୂଳ ସ୍ରୋତ ଦେଇ ଯମୁନା ନଦୀ ବହୁଛି। ଏଣେ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ମସ୍ତକରେ ଧାରଣ କରି ପହଞ୍ଚିଛନ୍ତି ଯମୁନା କୂଳରେ। ହୃଦୟ ମଧ୍ୟରେ ଭାବୁଛନ୍ତି, ଏ ଯମୁନା ନଦୀ ଦୁଇ ସ୍ରୋତ ଦେଇ ଗତି କରୁଛି, କିପରି ଏହି ଯମୁନା ନଦୀକି ମୁଁ ପାର ହେବି? ହୃଦୟ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନ ମଧ୍ୟରେ ଭାବୁଛନ୍ତି। ଏହି ସମୟର ଘଟଣା କ'ଣ ହୋଇଛି? ଆରେ ବାଲିବ ରାସ୍ତା ଦେଇଲା ଯମୁନା, ସେଠାରୁ ହେଲେ ଅନ୍ତର।
ସେଠାରୁ ହେଲେ ଅନ୍ତର ରେ ଭଲା, ସେଠାରୁ ହେଲେ ଅନ୍ତର।
ଆଉ ନଦୀ ପାର ହୋଇ କୃଷ୍ଣକୁ ଧରିଣ, ମିଳିଲେ ସେ ଗୋପପୁର।
ମିଳିଲେ ସେ ଗୋପପୁର ରେ ଭଲା, ମିଳିଲେ ସେ ଗୋପପୁର।
ଆଉ ନିଦ୍ରାରେ ମୋହିତ ସର୍ବ ନର ନାରୀ, ଅମ୍ବିକା ହୋଇଛନ୍ତି ଜାତ।
ଅମ୍ବିକା ହୋଇଛନ୍ତି ଜାତ ରେ ଭଲା, ଅମ୍ବିକା ହୋଇଛନ୍ତି ଜାତ।
ଆଉ ଯଶୋଦା କକଳେ କୃଷ୍ଣକୁ ରଖିଣ, କନ୍ୟାକୁ ନେଲେ ତୁରିତ।
ଯଶୋଦା କଲେ କନ୍ୟା ରଖାଇ, କନ୍ୟାକୁ ନେଲେ ତୁରିତ।
ଆଉ ବସୁଦେବ ପହଞ୍ଚିଛି ଏହି ସମୟରେ ଯମୁନା ନଦୀ ପାର ହୋଇ। ଧନରେ ନାହିଁ କାତ ବାଡ଼ି ନାବେ ନାହିଁ ଯେ ନାଉରି, ନାବରେ ପାରି ହେଇନାହାନ୍ତି। ବସୁଦେବ ଦେଖିଦେଲେ ଭଗବାନଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି ହୃଦୟ ମଧ୍ୟରେ, ଆରେ ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଳବନ୍ତ। ଶ୍ରୀମଦ ଭାଗବତ ଲେଖିଲା, ଗୋଟିଏ ବାଲିବନ୍ଧର ରାସ୍ତା ହିଡ଼ ଦିଶିଲା ଯମୁନା ନଦୀ ମଧ୍ୟରେ। ଏଣେ ବସୁଦେବ ବାଲିବନ୍ଧରେ ପାର ହୋଇ ପହଞ୍ଚିଲା ଗୋପପୁରରେ। ସେତେବେଳେ ଅର୍ଦ୍ଧରାତ୍ର ସମୟ, ନିଦ୍ରାରେ ମୋହିତ ସର୍ବ ନରନାରୀ ସମସ୍ତେ ଶୋଇଛନ୍ତି। ଏହି ସମୟରେ ବସୁଦେବ କ'ଣ କଲା ନା, ସେତିକି ସମୟରେ ଯଶୋଦାଙ୍କ କୋଳରେ ଗୋଟିଏ ଝିଅଟିଏ ଜନ୍ମ ହୋଇଛି। ଏଣେ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଶୋଇଦେଲା, ଝିଅଟିକୁ ବସୁଦେବ ଧରି ଯମୁନା ନଦୀ ପାର ହୋଇ ପହଞ୍ଚିଲା ବନ୍ଦିଶାଳରେ। ଧନରେ ବନ୍ଦିଶାଳରେ ବସୁଦେବ ପହଞ୍ଚିଲା, ଆଗ ଭଳି ଯେପରି ବନ୍ଦିଶାଳରେ ବନ୍ଦୀ ହୋଇଥିଲା। ଆଉ ଦେବକୀ ନିକଟେ ପଡ଼ିଲା କବାଟ, ଲାଗିଲା ପାଦେ କୋଳି,
ଲାଗିଲା ପାଦେ ସାଙ୍କୁଳିଆରେ ଭଲା, ଲାଗିଲା ପାଦେ ସାଙ୍କୁଳି।
ଆଉ ଦୈବ ବନ୍ଦିଶାଳରେ ଯେତେବେଳେ କନ୍ୟାଟି ଆଣି ଦେବକୀଙ୍କ କୋଳରେ ଶୋଇଦେଲେ, ଏଣେ ରାତି ପାହି ଆସିଲାଣି, ରାତିର ଶେଷ ସମୟ। ଏଣେ କନ୍ୟାଟି କୁଆଁ କୁଆଁ ରାବ ଦେଇ କାନ୍ଦିଲା। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, କିନ୍ତୁ କାନ୍ଦି ନାହାନ୍ତି। ବସୁଦେବ ଦେବକୀ ଗର୍ଭରୁ ଯେତେବେଳେ ଜନ୍ମ ହେଲେ ଅର୍ଦ୍ଧରାତ୍ର ସମୟରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କାନ୍ଦି ନାହାନ୍ତି। କନ୍ୟାଟିକି ଯେତେବେଳେ ଆଣିକିରି ଦେବକୀ ନିକଟରେ ରାତି ପାଇଯାଇଛି, କନ୍ୟାଟି ଚିତ୍କାର କରି କ୍ରନ୍ଦନ କଲା। ଏହି ସମୟରେ ଯେଉଁ ଦ୍ୱାର ରଖି କଂସ ରାଜା ଜଗାଇଥିଲା ବନ୍ଦିଶାଳର, ସେ ଦ୍ୱାରୀ ଯାଇ ବର୍ତ୍ତମାନ କଂସ ନିକଟକୁ ଚାଲି ଯାଇଛି। ଏହି ସମୟରେ ଦୁଆରୀ
ଏହି ସମୟେ ଦୁଆରୀ
ଆଉ ଜଣାଇଲା ଯାଇ ରାଜା ପାଶରେ ତ ମିଳି।
ଏହି ସମୟେ ଦୁଆରୀ
ଭାଇ ଜଣାଇଲା ଯାଇ ରାଜା ପାଶରେ ତ ମିଳି।
ଏହି ସମୟେ ଦୁଆରୀ
ଧନରେ ଦ୍ୱାରୀ ଯାଇକିରି କଂସ ରାଜାକୁ ଜଣେଇ ଦେଲା ଯେ ଦେବକୀର ଅଷ୍ଟମ ଗର୍ଭରେ ପୁଅ କିମ୍ବା ଝିଅ ମଣିମା ମୁଁ ଜାଣିନି, ମାତ୍ର କୁଆଁ କୁଆଁ ଶବ୍ଦ ଶୁଭୁଛି, କାନ୍ଦିବାର ଶବ୍ଦ ଶୁଭିଲା, ତେଣୁକରି ଆପଣଙ୍କୁ ମୁଁ ଜଣାଇବା ପାଇଁ ଆସିଲି। ଯେତେବେଳେ କଂସ ଶୁଣିଦେଲା ଦ୍ୱାର ରକ୍ଷ ଠାରୁ ଏ ଖବର ଶୁଣି ସେ ଅସୁର ହୋଇ ଖରତର କରବାଳ ଧରି କରେ।
କରବାଳ ଧରି କରେ ଭଲା, କରବାଳ ଧରି କରେ।
ବନ୍ଦୀ ଘରେ ଯାଇ କବାଟ ଫିଟାଇ ଦେଖିଦେବ କି ଭୟରେ।
ଦେଖି ଦେବକୀ ଭୟରେ ଆରେ ଭଲା, ଦେଖି ଦେବକୀ ଭୟରେ।
ଯେତେବେଳେ କଂସ ରାଜା ବନ୍ଦିଶାଳ ନିକଟରେ ପହଞ୍ଚିଗଲା, ବନ୍ଦିଶାଳ ଖୋଲି ଦେଇ ଦେବକୀକି କହିଲା, ରେ ଦେବକୀ, ରେ ଭଉଣୀ ଦେବକୀ ମୋର, ତୋର ଅଷ୍ଟମ ଗର୍ଭରେ କ'ଣ ଜନ୍ମ ହେଇଛି, କାହିଁ ଚଞ୍ଚଳ ମୁଁ ଦେଖିବି ଦେ। ଯେତେବେଳେ ମାଗିଛି କଂସ ରାଜା, ସେତେବେଳେ ଦେବକୀ କହୁଛନ୍ତି, କ'ଣ କହୁଛନ୍ତି? ଆରେ ଭାଇ, ଏ ପୁଅ ନାହିଁ, ମୋର ଗୋଟିଏ ଝିଅଟିଏ ଅଷ୍ଟମ ଗର୍ଭରେ ଜନ୍ମ ହେଇଛି। ଆରେ ସେତେବେଳେ ସମୟରେ କଂସ ବିଶ୍ୱାସ କଲା ନାହିଁ, କହିଲା ମୁଁ ଦେଖିବି, କାହିଁ ମୋ ହସ୍ତକୁ ତୁ ଚଞ୍ଚଳ ଦେ। ସେତିକିରେ ଦେବକୀ କ'ଣ କହୁଛି? ଆରେ ଏହି କନ୍ୟା ତୋର ପୁତ୍ରେ ବିଭା ଦେବୀ ଅଟଇ ମୋ ସତ୍ୟ ଗିରା।
ଅଟଇ ମୋ ସତ୍ୟ ଗିରା ରେ ଭଲା, ଅଟଇ ମୋ ସତ୍ୟ ଗିରା।
ଏହି କନ୍ୟା ତୋର ପୁତ୍ରେ ବିଭା ଦେବୀ ଅଟଇ ମୋ ସତ୍ୟ ଗିରା।
ଅଟଇ ମୋ ସତ୍ୟ ଗିରା ରେ ଭଲା, ଅଟଇ ମୋ ସତ୍ୟ ଗିରା।
ଶୁଣି ସେ ଅସୁର କୋପେ ପ୍ରଜ୍ୱଳିତ କୋଳୁକ ନେଲା ତାର।
କୋଳୁକ ନେଲା ତାର ରେ ଭଲା, କୋଳୁକ ନେଲା ତାର।
ଯେତେବେଳେ ଅସୁର ଶୁଣିଦେଲା, ଦେବକୀ କହୁଛନ୍ତି, ରେ ଭାଇ କଂସ, ମୋର ଗୋଟିଏ ବୋଲି ଝିଅ, ତୁ ତ ଛଅ ଛଅଟା ପୁଅକୁ ମାରିଲୁ, କେବଳ ଅଷ୍ଟମ ଗର୍ଭରେ ମୋର ଗୋଟିଏ ଝିଅ ଜନ୍ମ ହୋଇଛି। ତୋର ପୁଅ ସଙ୍ଗରେ ମୋ ଝିଅର ବାହାଘର କରିଦେବା, ତେବେ ଭାଇ ଭଉଣୀର ସମ୍ପର୍କ ଆମର ନିଶ୍ଚୟ ଭଲ ଭାବରେ ରହିବ। ଯେତେବେଳେ ଦେବକୀ କହୁଛନ୍ତି, କଂସ କ'ଣ କଲା ନା ବଳକୃତ କରି ସେ କନ୍ୟାଟିକୁ ଦେବକୀର କୋଳରୁ ଛଡ଼ାଇ ନେଇଗଲା। କ'ଣ କଲା ଭାଇମାନେ? ଦୁଇ ଚରଣକୁ ଧରି ପିଟିଲା ଶିଳାରେ, ସେ ଦେବୀ ବଧ ହେଲା ଆରେ କଂସାସୁର, ତୋହର ବୈରୀ ଅଟେ ପ୍ରଭୁ ଚକ୍ରଧର।
ଶୂନ୍ୟରୁ ଶବଦ ହେଲା ଆରେ କଂସାସୁର, ତୋହର ବୈରୀ ଅଟେ ପ୍ରଭୁ ଚକ୍ରଧର।
ଏତେକ କହିଣ ଦେବୀ ହେଲେ ଅନ୍ତର୍ଧ୍ୟାନ, ଅସୁର ମାନ ମଧ୍ୟରେ ଚିନ୍ତାଇ ପାରନା।
ଏତେ କହି ଦେବୀ ତହୁଁ ହେଲେ ଅନ୍ତର୍ଧ୍ୟାନ, ଅସୁର ମାନ ମଧ୍ୟରେ ଚିନ୍ତଇ ମରଣ।
ଯେତେବେଳେ କଂସ ରାଜା କନ୍ୟାଟିକୁ ଦୁଇ ଚରଣକୁ ଧରି ପିଟିଲା ଶିଳାରେ, ଯେତେବେଳେ କନ୍ୟାଟିକୁ ପଥର ଉପରେ ଦର୍ପଣ ଶିଳା ଉପରେ ଯେତେବେଳେ କଚାଡ଼ି ମାରିଛି, ଶୂନ୍ୟେ ଶୂନ୍ୟେ ସେହି କନ୍ୟାଟି କଂସ ହସ୍ତରୁ ଖସି ଆକାଶ ମାର୍ଗକୁ ଚାଲିଗଲା। ଅର୍ଦ୍ଧ ଆକାଶରେ ଥାଇ କନ୍ୟାଟି କହୁଛି, ରେ କଂସ, ତୋର ବୈରୀ ଗୋପପୁରରେ ବଢୁଛି, ଅଳ୍ପ ଦିନ ମଧ୍ୟରେ ତୁ ନିଶ୍ଚୟ ମରିବୁ। ତୋର ବୈରୀ ଗୋପପୁରରେ ବଢୁଛି। ଧନରେ ଏହା କହି କନ୍ୟାଟି ଅନ୍ତର୍ଭୂତ ହୋଇଗଲା। ଏହି ସମୟେ ନାରଦ,
ଏହି ସମୟେ ନାରଦ,
ସମୟେ ନାରଦ,
ଏହି ସମୟେ ନାରଦ,
ଆଉ ପ୍ରେମ ଭରେ ହୋୟା ଗଦ ଗଦ। ଏହି ସମୟେ
ନାରଦ,
ଆଉ ସମୟେ
ନାରଦ,
ହେ ଭଦ୍ର ରୂପ ମୁଖ ବସ୍ତ୍ର ମାଳ ଯୁକ୍ତ ମୁଖ ମଣ୍ଡଳ।
ଏହି ସମୟେ ନାରଦ,
ଆଉ ଭଦ୍ର ରୂପ ମୁଖ ବସ୍ତ୍ର ମାଳ ଯୁକ୍ତ ମୁଖ ମଣ୍ଡଳ।
ଏହି ସମୟେ ନାରଦ,
ଆଉ ଗାୟତ୍ରୀ ଛନ୍ଦ ବେଦନୀ ହସ୍ତେ କପୁଲି କୋଟି ସୁତେଞ୍ଚ।
ଏହି ସମୟେ ନାରଦ,
ପ୍ରେମ ଭରେ ହୋୟା ଗଦ ଗଦ।
ଏହି ସମୟେ ନାରଦ।
ଧନରେ ଏହି ସମୟରେ ନାରଦ ମହା ଋଷି ଆସି ମହର୍ଷି ପହଞ୍ଚି ଯାଇଛନ୍ତି କଂସ ନିକଟରେ। ବିଷୟଟି କଂସ ନିକଟରେ ନାରଦ ଆସିକି ପହଞ୍ଚିଛନ୍ତି। ଶୁଣି ଶୁଣିବା ହେଉ ସୁଜନେ ଏହୁ ଦିବ୍ୟ ରସ।
ଏହୁ ଦିବ୍ୟ ରସ ଭଲା, ଏହୁ ଦିବ୍ୟ ରସ।
ଶୁଣିବା ହେଉ ସୁଜନେ ଏହୁ ଦିବ୍ୟ ରସ।
ଆହା, ଏହୁ ଦିବ୍ୟ ରସ ଭଲା, ଏହୁ ଦିବ୍ୟ ରସ।
କଂସ ବିନାଶନ ଅର୍ଥେ ନାରଦ ପ୍ରବେଶ।
ନାରଦ ପ୍ରବେଶ ଭଲା, ନାରଦ ପ୍ରବେଶ।
ନାରଦ ଶିବା କଂସ ନୟନେ ଦେଖିଲା।
ନୟନେ ଦେଖିଲା ଭଲା, ନୟନେ ଦେଖିଲା।
ଆହା ମସ୍ତକରେ କର ଯୋଡ଼ି ଦେଲେ। ସାଷ୍ଟାଙ୍ଗ ଚରଣ ତଳେ ପ୍ରଣିପାତ ହୋଇ ମୁନିକୁ ଆଦର ଭାବେ ଡାକି ଆଣି ଦିବ୍ୟ ଆସନ ଦେଇ ବସାଇ ପଚାରିଲେ, ମୁନି ହେ, ନାରଦ ମୁଖକୁ ଚାହିଁ ବୋଲେ ନୃପବର,
ନାରଦ ମୁଖକୁ ଚାହିଁ ବୋଲେ ନୃପବର।
କେତେ କାଳେ ମୁନି ହେ ଆସିଲ ମୋର ପୁର ହେ, ଆସିଲ ମୋ ପୁର।
କେତେ କାଳେ ମୁନି ଆସି ଲହେ ମୋର ପୁର ହେ, ଆସିଲ ମୋ ପୁର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର କଥା,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର କଥା।
ଜାଣିଥିଲେ କହ ମୁନି ଏଥିର ବ୍ୟବସ୍ଥା ହେ, ଏଥିର ବ୍ୟବସ୍ଥା।
ଏଥିର ବ୍ୟବସ୍ଥା ଭଲା, ଏଥିର ବ୍ୟବସ୍ଥା, ଏଥିର ବ୍ୟବସ୍ଥା।
କହିଲେ, ହେ ନାରଦ ମହାମୁନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସବୁ କଥା ତୁମ୍ଭଙ୍କୁ ବା ଜଣା, କେଉଁ କଥାଟା ଅଜଣା ରହିଛି? ତୁମେ ତ ତ୍ରିକାଳ ଜ୍ଞନ୍ତା, ତିନି କାଳର କଥା ଆଗତ ଭବିଷ୍ୟତ ସବୁ ଜାଣିପାର। ଏ ତିନି ପୁରରେ କ'ଣ ଘଟଣା ଘଟିଛି, ମୋର କିଏ ଶତ୍ରୁ ରୂପେ, ମୋତେ ଶତ୍ରୁ ରୂପେ କିଏ ଅଛି କି ନାହିଁ ତୁମେ ଜାଣିଛ କି? ସେତେବେଳେ ଭଗବାନ ଇଏ ନାରଦ କ'ଣ କହୁଛନ୍ତି? କଂସର ମୁଖକୁ ଚାହିଁ ନାରଦ କହିଲେ,
ଆହା, କଂସର ମୁଖକୁ ଚାହିଁ ନାରଦ କହିଲେ।
କଂସର ମୁଖକୁ ଚାହିଁ ନାରଦ କହିଲେ,
କଂସର ମୁଖକୁ ଚାହିଁ ନାରଦ କହିଲେ।
ଆହା, ଆଜ ଠାରୁ ଭାଗ୍ୟ ତୋର, ଆଜ ଠାରୁ ଭାଗ୍ୟ ତୋର ସରିଲା ବୋଇଲେ।
ସରିଲା ବୋଇଲେ ଭଲା, ସରିଲା ବୋଇଲେ।
ଆହା, ଶୁଣ ନୃପବର, କାଲି ଗୋପପୁରେ ଥିଲି।
ଗୋପପୁରେ ଥିଲି ଭଲା, ଗୋପପୁରେ ଥିଲି।
ଆହା, କୃଷ୍ଣ ଜନ୍ମିଲେ କାଲି, କୃଷ୍ଣ ଜନ୍ମିଲେ କାଲି ଗୋପେ ମୁଁ ଦେଖିଲି।
ଆହା, ଗୋପେ ମୁଁ ଦେଖିଲି ଭଲା, ଗୋପେ ମୁଁ ଦେଖିଲି।
ଆହା, ତୋହର ନିଧନ ଅର୍ଥେ, ତୋହର ନିଧନ ଅର୍ଥେ ଗୋପେ ଜନମିଣା।
ଆହା, ଗୋପେ ଜନମିଣା ଭଲା, ଗୋପେ ଜନମିଣା।
ଏତେ କହି ଅନ୍ତର ଧ୍ୟାନ, ଏତେ କହି ଅନ୍ତର ଧ୍ୟାନ, ବ୍ରହ୍ମାଙ୍କ ନନ୍ଦନ।
ବ୍ରହ୍ମାଙ୍କ ନନ୍ଦନ ଭଲା, ବ୍ରହ୍ମାଙ୍କ ନନ୍ଦନ।
କଂସର ମୁଖକୁ ଚାହିଁ ନାରଦ କହିଲେ, ଆଜିଠାରୁ ଭାଗ୍ୟ ତୋରରେ ସରିଲା ବୋଇଲେ। କହିଲେ, ରେ କଂସ, ଆଜିଠାରୁ ଯେତେ ଦିନ ପର୍ଯ୍ୟନ୍ତ ଶାସନ କରିଥିଲୁ, କିନ୍ତୁ ଆଜିଠାରୁ ମନେ ରଖ, ତୋର ଭାଗ୍ୟ ସରିଲା, ତୁ ନିଶ୍ଚୟ ମରିବୁ। କାହିଁକି ନା ଗୋପପୁରରେ ତୋର ଶତ୍ରୁ ବଢ଼ୁଛି। ଦେବକୀର ଅଷ୍ଟମ ଗର୍ଭରେ ଯେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ବଢ଼ୁଛି, ତୁ ଅଳ୍ପ ଦିନ ମଧ୍ୟରେ ମରିବୁ। ନାରଦ ଏତିକି ଯେତେବେଳେ କଂସକୁ କହିଦେଲା, କଂସକୁ ଆଉ ରାତି ନିଦ ଲାଗୁନାହିଁ ଧନରେ। ନାରଦ ବଚନ ଶୁଣି କଂସ ନୃପ ବର,
କଂସ ନୃପବର ଭଲା, କଂସ ନୃପ।
ନାରଦ ବଚନ ଶୁଣି କଂସ ନୃପ ବର,
କଂସ ନୃପବର ଭଲା, କଂସ ନୃପବର।
ଆହା, ଆଶ୍ଚର୍ଯ୍ୟ ହରିଣ ମନେ କରଇ ବିଚାର।
କରଇ ବିଚାର ଭଲା, କରଇ ବିଚାର।
କଂସ ରାଜା ଆଶ୍ଚର୍ଯ୍ୟ ହୋଇ ବିଚାର କରୁଛି, ହୃଦୟ ମଧ୍ୟରେ ଭାବୁଛି। କ'ଣ ଭାବୁଛି ନା, ମତେ ବ୍ରହ୍ମା କହିଥିଲେ, ବେଦ ପ୍ରତି ବ୍ରହ୍ମା କହିଥିଲେ, ମୁଁ ଯେତେବେଳେ ତପସ୍ୟା କରିବି ବ୍ରହ୍ମାଙ୍କୁ ବର ମାଗିଥିଲି, ମୋତେ କହିଥିଲେ। କ'ଣ କହିଥିଲେ? କଂସର ହେତୁ ପଡ଼ିଗଲା, ଭଗ୍ନୀର ଅଷ୍ଟମ ଗର୍ଭ ବୈରୀ ତୋହର,
ଭୈରୀ ତୋହର ଭଲା, ବୈରୀ ତୋହର।
ଜାତ ହେବେ ବୋଲି କହି ଥିଲେ ବେଦ ବାର, ହେ ଥିଲେ ବେଦ ବାର।
ଜାତ ହେବ ବୋଲି କହି ଥିଲେ ବେଦ ବାର ହେ, ଥିଲେ ବେଦ ବାର।
କହିଥିଲେ, ବ୍ରହ୍ମା କହିଥିଲେ, ଭଗ୍ନୀର ଅଷ୍ଟମ ଗର୍ଭ, ତୋ ଭଉଣୀର ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହେବ ତୋର ସେହିକା ଶତ୍ରୁ। ବର୍ତ୍ତମାନ ମୋର ଶତ୍ରୁ ନିଶ୍ଚୟ ଜନ୍ମ ହୋଇଯାଇଛି, ନହେଲେ ନାରଦ ମହାମୁନି କେବେ ଏ କଥା କହିନଥାନ୍ତେ। କ'ଣ କଲା? ନିଦ୍ରା ଭାଙ୍ଗି ଗଲା ରାଜା, ମନ ଛନ ଛନ,
ମନ ଛନ ଛନ ଭଲା, ମନ ଛନ ଛନ।
ଆହା, ଶୀଘ୍ର ହୋଇ ପୁତନାକୁ, ଶୀଘ୍ର ହୋଇ ପୁତନାକୁ ଡକାଇବ ହନା।
ଶୀଘ୍ର ହୋଇ ପୁତନାକୁ ଡକାଇବ ହନା।
ଆହା, ଜନ୍ମ ଠାରୁ ବର୍ଷ ଯାଏ ଯେତେ ଶିଶୁ ତୁହି,
ଯେତେ ଶିଶୁ ତୁହି ଭଲା, ଯେତେ ଶିଶୁ ତୁହି।
ସ୍ତନେ ବିଷ ଦେଇ ମାର, ସ୍ତନେ ବିଷ ଦେଇ ମାର,
ମାର।
କହୁଛନ୍ତି।
ବୁଝାଇ।
କହୁଛି ବୁଝାଇ ଭଲା, କହୁଛି ବୁଝାଇ।
ପୁତନାକୁ ଯେତେବେଳେ କଂସ କହିଲା, ମୋର ଅଷ୍ଟମ ଗର୍ଭର ଶତ୍ରୁ ଗୋପପୁର ମଧ୍ୟରେ ବଢ଼ୁଛି, ଏ ଜନ୍ମଠାରୁ ବର୍ଷ ଯାଏ ଯେତି ଯାକ ଶିଶୁକୁ ତୁ କ'ଣ କରିବୁ ନା ସ୍ତନ ମଧ୍ୟରେ ବିଷ ଭରି ତୁ ସମସ୍ତଙ୍କୁ, ଗୋପପୁରର ସମସ୍ତ ଶିଶୁକୁ ତୁ ମାରିଦେବୁ। ଏହିପରି କହିଲା କଂସ ପୁତନାକୁ। ଯେତେବେଳେ ପୁତନା କ'ଣ କଲା?
କଣ କଲା?
ରାକ୍ଷସୀ ଯେ ଦୁଇ ସ୍ତନେ ଗରଳ ଭରିଲା।
ଗରଳ ଭରିଲା ହେ, ଗରଳ ଭରିଲା।
ଆହା, କୃଷ୍ଣଙ୍କୁ ମାରିବା ପାଇଁ, କୃଷ୍ଣଙ୍କୁ ମାରିବା ପାଇଁ ମନରେ ଭାବିଲା।
ମନରେ ଭାବିଲା ହେ, ମନରେ ଭାବିଲା।
ଆହା, ମାୟା ବେଶ ଧରି ସେହୁ ଗୋପରେ ପ୍ରବେଶ।
ଗୋପରେ ପ୍ରବେଶ ହେ, ଗୋପରେ ପ୍ରବେଶ।
ଆହା, ଦେଖିଲା ନନ୍ଦ ମନ୍ଦିରେ, ଦେଖିଲା ନନ୍ଦ ମନ୍ଦିରେ ଲାଗିଅଛି ହସ।
ଲାଗିଅଛି ହସ ହେ, ଲାଗିଅଛି ହସ।
ଆହା, ଦେଖ ଦେଖ ରେ ଗୋ ମାଏ, ଦେଖ ଦେଖ ରେ ଗୋ ମାଏ, ସ୍ତନ ଭାରା ମୋର।
ସ୍ତନ ଭାର ମୋର ହେ, ସ୍ତନ ଭାର ମୋର।
ଆହା, ସ୍ତନ ଦେଇ ରଖ ବାରେ, ସ୍ତନ ଦେଇ ରଖ ବାରେ ଆପଣା କୁମାର।
ଆପଣା କୁମାର ହେ, ଆପଣା କୁମାର।
ଆହା, ଆବାଲ୍ୟ କାଳରୁ ମୋର, ଆବାଲ୍ୟ କାଳରୁ ମୋର ପୁତ୍ର ନାଶ ଗଲା। ଆହା, କ୍ଷୀର ଭାର ସ୍ତନ ମୋର ଦରଜ ହୋଇଲା। ଆହା, କାହା ଘରେ ଅଛି ପୁତ୍ର, କାହା ଘରେ ଅଛି ପୁତ୍ର, ଦେବୀ କ୍ଷୀର ପାନ।
ଦେବୀ କ୍ଷୀର ପାନ ହେ, ଦେବୀ କ୍ଷୀର ପାନ।
ଆହା, ବେଳୁ ବେଳ ତାର ପୁତ୍ର, ବେଳୁ ବେଳ ତାର ପୁତ୍ର ହେବ ବଳବାନ।
ହେବ ବଳବାନ ହେ, ହେବ ବଳବାନ।
ହେ ମୋର ସଜନ ମଣ୍ଡଳୀ, ଯେତେବେଳେ ପୁତନା ରାକ୍ଷସୀ ଗୋଟିଏ ସୁନ୍ଦର ସୁନ୍ଦର ରୂପ ଧାରଣ କରି ଅସୁରୀର ରୂପକୁ ଛାଡ଼ିଦେଲା, ଗୋଟିଏ ସୁନ୍ଦର ସ୍ତ୍ରୀ ରୂପକୁ ଧାରଣ କରି ବେନି ସ୍ତନରେ ବିଷ ଭରି କରି ମାୟାରେ ଯାଇ ଗୋପପୁର ମଧ୍ୟରେ ପହଞ୍ଚିଲା। ଦେଖିଲା ଗୋପପୁରର ସର୍ବଗୃହରେ ଆନନ୍ଦର ଉତ୍ସବ ଖେଳି ଉଠିଛି, ଆନନ୍ଦର ଉଲ୍ଲାସ ଚାଲିଛି, ଉତ୍ସବ ଚାଲିଛି ନନ୍ଦ ଘରେ। ଦେଖିଦେଲା, କହିଲା ଠିକ ସୁବର୍ଣ୍ଣ ସୁଯୋଗ। ଏହି ସମୟରେ କ'ଣ କଲା ନା କୃଷ୍ଣଙ୍କ ନିକଟରେ ପହଞ୍ଚିଲା। ଦେଖିଲା ସମସ୍ତେ ସଖୀମାନେ ବସିଛନ୍ତି। ଏଣେ କହିଲା, ଏ ମା, ଯଶୋମତୀ କହୁଛି, ମା, ମୁଁ ଆବାଲ୍ୟ କାଳରୁ ମୋର ଗୋଟିଏ ପୁଅଟିଏ ମରିଯାଇଛି, ମୋର କ୍ଷୀରଭାର ସ୍ତନ ବହୁତ ଦରଜ ହେଉଛି। ମୁଁ ଟିକିଏ ଯଦି ଗୋଟିଏ ମୋତେ ମୋ ପୁଅ ଭଳି ଗୋଟିଏ ଶିଶୁ ସନ୍ତାନଟେ ଯଦି ମିଳିଥାନ୍ତା, ତାହେଲେ ମୁଁ ଏଇ ସ୍ତନପାନ କଦର୍ଯ୍ୟରୁ ମୁକ୍ତି ଲାଭ କରିଥାନ୍ତି, ମୁଁ କିଛି ସ୍ତନପାନ ଦେଇଥାନ୍ତି। ତେଣୁ ଏତିକି ଯେତିକି କହିଛି ପୁତନା ରାକ୍ଷସୀ, ଏହି ସମୟରେ ଯଶୋଦା ପୁତନା ରାକ୍ଷସୀରେ କରୁଣ ନିଦାରୁଣ କଥା ଆଉ ସହ୍ୟ ନ କରି କ'ଣ କଲା ଯଶୋଦା? ଆଉ ଏହି ସମୟରେ ଯଶୋବନ୍ତୀ
ଏହି ସମୟରେ ଯଶୋବନ୍ତୀ
ଆଉ ପୁତ୍ର ଆଣିଦେଲା ସେ ତଳତି,
ପୁତ୍ର ଆଣିଦେଲା ସେ ତଣତି,
ଆଉ ପୁତ୍ର ଆଣିଦେଲା ସେ ତଳତି।
ପୁତ୍ର ଆଣିଦେଲା ସେ ତଣତି।
ଅସୁରୀର ମାୟାକୁ ଜାଣିଲେ ନାରାୟଣ, କ୍ଷୀର ସଙ୍ଗେ ପୁତନାର ଶୋଷିଲେ ପରାଣ।
ଅସୁରୀର ମାୟା ପ୍ରଭୁ ଜାଣି ନାରାୟଣ,
ରକ୍ଷା କର ପ୍ରଭୁ, ରକ୍ଷା କର।
କ୍ଷୀର ସହିତରେ ତାର ଶୋଷିଲେ ପରାଣ।
ନିଜ ରୂପ ଧରି ଭୂମେ ପଡ଼ିଲା ଅସୁରୀ, ଗୋପପୁରେ ସର୍ବ ଘରେ ପଡ଼ିଗଲା ହୁରି।
ନିଜ ରୂପ ଧରି ଭୂମି ପଡ଼ିଲା ଅସୁରୀ, ଗୋପପୁରେ ସର୍ବ ଘରେ ପଡ଼ିଗଲା ହୁରି।
ଯଶୋଦା ବୋଲନ୍ତି ମତେ କି ଦଶା ପଡ଼ିଲା, କାଲିର ପୁତ୍ରକୁ ବିହି ବିପଦ ଖଞ୍ଜିଲା।
ଯଶୋଦା ବୋଲନ୍ତି ମତେ ବିପତ୍ତି ପଡ଼ିଲା, କାଲିର ପୁତ୍ରକୁ ବିହି ବିପତ୍ତି ଖଞ୍ଜିଲା।
ଆଗୋ ମାତ ପୂର୍ଣ୍ଣ ମାସି ରଖ ଗୋ ରେ, ଆଗୋ ମାତ ପୂର୍ଣ୍ଣ ମାସି ରଖ ଗୋ ଏହାରେ।
ଆଗୋ ମାତ ପୂର୍ଣ୍ଣ ବାସୀ ରଖ ଗୋ ଏହାରେ, ଆଗୋ ମାତ ପୂର୍ଣ୍ଣ ବାସୀ।
ଭାଇ, ଆଜି କି ଆନନ୍ଦ ଦିନ,
ଆଜି କି ଆନନ୍ଦ ଦିନ,
ବ୍ରଜେ ବ୍ରଜଙ୍ଗନାକର ପ୍ରଫୁଲ୍ଲିତ ମନ। ଆଜି କି ଆନନ୍ଦ ଦିନ, ବ୍ରଜେ
ବ୍ରଜଙ୍ଗନାକର ଆଫୁଲିତ ମନ, ଆଜି କି ଆନନ୍ଦ ଦିନ।
କୃଷ୍ଣଙ୍କୁ ପାଇଣ ରାଣୀ ହରଷିତ ମନ। ଆଜି କି ଆନନ୍ଦ ଦିନ, ବ୍ରଜେ ବ୍ରଜଙ୍ଗନାଙ୍କର ସର୍ବମଙ୍ଗଳ କରନ୍ତୁ, ବିଶ୍ୱର ଦୁଃଖ ଦୂର ହଉ, ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ ଗରୁଡ଼େଶ୍ୱର। ସର୍ବେ ଆନନ୍ଦ ଏକବାର ହରି ବୋଲ। ହଁ।